ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର କହିଛନ୍ତି ଯେ ପାଲେଷ୍ଟାଇନୀ ଆତଙ୍କବାଦୀ ସଂଗଠନ ହମାସ ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧବିରତି ପାଇଁ ଚୂଡ଼ାନ୍ତ ପ୍ରସ୍ତାବ ଗ୍ରହଣ କରିବାକୁ ରାଜି ହୋଇଛି କି ନାହିଁ, ତାହା ସମ୍ଭବତଃ 24 ଘଣ୍ଟା ମଧ୍ୟରେ ଜଣାପଡ଼ିବ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆବ୍ରାହମ ଚୁକ୍ତିକୁ ବିସ୍ତାର କରିବା ବିଷୟରେ ସାଉଦି ଆରବ ସହିତ କଥା ହୋଇଛନ୍ତି। ଏହା ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଏକ ଚୁକ୍ତି, ଯାହା ତାଙ୍କ ପ୍ରଶାସନ ତାଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଇସ୍ରାଏଲ ଏବଂ କିଛି ଉପସାଗରୀୟ ଦେଶ ମଧ୍ୟରେ ଆଲୋଚନା କରିଥିଲା। ଟ୍ରମ୍ପ ମଙ୍ଗଳବାର କହିଥିଲେ ଯେ ଇସ୍ରାଏଲ ହମାସ ସହିତ 60 ଦିନିଆ ଯୁଦ୍ଧବିରତି ଚୂଡ଼ାନ୍ତ କରିବା ପାଇଁ ଆବଶ୍ୟକ ସର୍ତ୍ତାବଳୀ ଗ୍ରହଣ କରିଛି, ଯାହା ମଧ୍ୟରେ ଉଭୟ ପକ୍ଷ ଯୁଦ୍ଧ ସମାପ୍ତ କରିବା ପାଇଁ କାମ କରିବେ। ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ହମାସ ଯୁଦ୍ଧବିରତି ଚୁକ୍ତିର ସଦ୍ୟତମ ରୂପରେଖାରେ ରାଜି ହୋଇଛି କି ନାହିଁ, ସେ କହିଥିଲେ, "ଆମେ ଦେଖିବୁ କ'ଣ ହୁଏ। ଆମେ ଆଗାମୀ 24 ଘଣ୍ଟା ମଧ୍ୟରେ ଜାଣିବୁ।" ହମାସର ଏକ ନିକଟତର ସୂତ୍ର ଗୁରୁବାର କହିଛି ଯେ ଇସଲାମିକ ଗୋଷ୍ଠୀ ଗ୍ୟାରେଣ୍ଟି ମାଗିଛି ଯେ ଏକ ନୂତନ ଆମେରିକା ସମର୍ଥିତ ଯୁଦ୍ଧବିରତି ପ୍ରସ୍ତାବ ଗାଜାରେ ଇସ୍ରାଏଲର ଯୁଦ୍ଧ ସମାପ୍ତ କରିବ। ଦୁଇ ଇସ୍ରାଏଲୀ ଅଧିକାରୀ କହିଛନ୍ତି ଯେ ସେହି ବିବରଣୀଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଛି। ଗାଜା ଅଧିକାରୀଙ୍କ ଅନୁସାରେ ଗୁରୁବାର ଇସ୍ରାଏଲୀ ଆକ୍ରମଣରେ ଡର୍ଜନେ ପାଲେଷ୍ଟାଇନ ନିହତ ହୋଇଥିଲେ। ଦଶନ୍ଧି ଧରି ଚାଲିଥିବା ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷର ସଦ୍ୟତମ ବୃଦ୍ଧି ଅକ୍ଟୋବର 2023ରେ ଆରମ୍ଭ ହୋଇଥିଲା, ଯେତେବେଳେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 1200 ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ପ୍ରାୟ 250 ଜଣଙ୍କୁ ବନ୍ଧକ ରଖାଯାଇଥିଲା। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ପରବର୍ତ୍ତୀ ଇସ୍ରାଏଲ ସାମରିକ ଆକ୍ରମଣରେ 56,000ରୁ ଅଧିକ ପାଲେଷ୍ଟାଇନ ନିହତ ହୋଇଛନ୍ତି। ଏହି ଯୁଦ୍ଧ ମଧ୍ୟ ଦୁର୍ଭିକ୍ଷ ସୃଷ୍ଟି କରିଛି, ଗାଜାର ସମଗ୍ର ଜନସଂଖ୍ୟାକୁ ଆଭ୍ୟନ୍ତରୀଣ ଭାବରେ ବିସ୍ଥାପିତ କରିଛି ଏବଂ ଅନ୍ତର୍ଜାତୀୟ ନ୍ୟାୟ ଅଦାଲତରେ ନରସଂହାର ଏବଂ ଅନ୍ତର୍ଜାତୀୟ ଅପରାଧ ଅଦାଲତରେ ଯୁଦ୍ଧ ଅପରାଧର ଅଭିଯୋଗ ଆଣିଛି। ଇସ୍ରାଏଲ ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।